ସମସ୍ତଙ୍କୁ। ଏବେ ଟାଇମ୍ ହେଲାନି 1:30। ଆଜି ଭିଡ଼ିଓଟା ଆରମ୍ଭ କରୁ କରୁ ଡେରି ହେଇଗଲାଣି। ରୋଷେଇ ମୋର ପ୍ରାୟ ହେଇଗଲାଣି, ଆଉ ଟିକେ ହବ।
ପ୍ରାୟ ମାନେ କେତେ?
ଏଇ ଦେଖ କ'ଣ କରୁଛି ଇସୁ ଆଉ ତା ଦିଦି।
ଆମର କିଛି କାମ ଧନ୍ଦା ନାହିଁ, ଆମେ ଆଣ୍ଟି ଘର ଚଳୁଛୁ। ଆମେ କହିସି।
ଗାଧେଇ ନେଇ ଦି ଭଉଣୀ ଖାଲି।
ଆମେ ତ କହୁଛ ମୁଁ ଗାଧେଇ।
ଖାଲି ମୁଁ ଏକୁଟିଆ। ଏଇ ଦେଖ, ଏଠି ଭାତ ହେଇଗଲାନି, ଏଠି ପୋଇ ଆଉ ମଟର ଛୁଇଁ, ଆଳୁ, ବାଇଗଣ, ଟମାଟୋ ଦେଇକି ଭଜା ହେଇଛି।
ମଟର।
ଆଉ ଏଠି ଇସୁ ପାଇଁ ଗୋଟେ ଅଣ୍ଡା ଭୁଜିଆ କରିକି ଆଳୁ ଦେଇକି ଟିକେ ତରକାରୀ କରିଦେଇଛି।
ଆଉ ଏଠି ପାଣି।
ଏଠି ଦି ଭଉଣୀ ଗାଧେଇବେ, ପାଣି ଆଉ ଟିକେ ଶୁଖୁଆ ହବ ଆମ ପାଇଁ, ଇସୁ ପାଇଁ ଅଣ୍ଡା, ଆମ ପାଇଁ ଶୁଖୁଆ।
ଓ ମତେ ଆମେ ଗାଧେଇବୁ। ଗାଧୁ।
ଯାଉନୁ, ତାକୁ ଠିଆ କରା। ତୁ କହି କହିକି ତାକୁ ଆହୁରି ଇଏ କରୁଛୁ।
ଦେଖ, ମୁଁ କଣ କରିବି? ଓହ୍ଲଉନି ଦେଖ ତ।
ନା, ହେଲାନି, ହେଲାନି। ଆଉଥରେ, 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 ଆଉଥରେ। ଦେଖିବା ଇସୁ କେମିତିଆ ସର୍କସ୍ କରୁଛି ଦେଖିବା। 1, 2, 3। ଏ ବାବାରେ, ଇସୁ କେଉଁଠି ଶିଖିଲୁ ଲୋ? କେଉଁଠି ଶିଖିଲୁ? କିଏ ଶିଖିଲା? ଟିକେ କହ ମୋତେ, ଟିକେ କହ ମୋତେ, ଟିକେ କହ। ଆଉ ଟିକେ, ଆଉ ଟିକେ ଦେଖିବା। ଏ ବାବାରେ, ଆଉ ଟିକେ। ଏ ବାବାରେ, କେଉଁଠି ଶିଖିଲୁ ଲୋ? କିଏ ଶିଖିଲା? କିଏ ଶିଖିଲା? ହଁ, ଆଚ୍ଛା। ହଁ, ଗାଧେଇ ସାରିଲୁଣୁ? ଗାଧେଇ ସାରିଲୁଣୁ? ଗାଧେଇ ସାରିଲୁଣୁ? ନୂଆ ପିନ୍ଧିଛୁ? ଇଏ ବାବାରେ, ଆଜି କ'ଣ ରଜ ନା ଅଷ୍ଟମୀ? ହୁଁ, ଆଜି ରଜ ନା ଅଷ୍ଟମୀ? ଦେଖିବା, ଦେଖିବା ଆଉ କ'ଣ। ଏ ବାବାରେ, ଶୁଖୁଆ ଟିକେ ଭାଜି ଦିଅ। ଆଉ ଆଳୁ ସିଝି ସେଠି। ଏ ଆଳୁ ସିଝାରେ ଟିକେ ଚକଟିକି ଖାଇବା ଭଲ ଲାଗିବ। ଏଇଟା କ'ଣ? ଏଇଟା କି ତରକାରୀ?
ଇସୁର ଅଣ୍ଡା ଭୁଜିଆ କରିକି ଆଳୁ ପକେଇ ତରକାରୀ କରିଛି।
ହୁଁ, ଆଉ କ'ଣ ତରକାରୀ କରିଛ? ଦେଖିବା।
ଆଉ ପୋଇ, ପୋଇ।
ଏଇଟା କ'ଣ ପୋଇ? ଫୁଲକୋବି ପଡ଼ିଛି?
ନା।
ଆଉ ଫୁଲକୋବି?
ମଟର ଛୁଇଁ ପଡ଼ିଛି, ଆଳୁ ବାଇଗଣ ପଡ଼ିଛି, ଟମାଟୋ ପଡ଼ିଛି।
ଫୁଲକୋବି ସିନା, ଗୋଟେ କଡ଼େଇ ତାତିଲାଣି, ଫୁଲକୋବି ସିନା ଟିକେ ପକେଇଥାନ୍ତ।
ଫୁଲକୋବି ତ ଗୋଟେ ଅଛି, କେତେବେଳେ ସେଟା ଗୋଟେ କରିକି ଯୋଉ କ୍ୟାପ୍ସିକମ୍ ଅଛି ସେଗୁଡ଼ା ଦେଇକି କରିକି ଖାଇବ। ମଟର ସେଠି ଅଛି, ଏ ଯୋଉ ଟିକେ ଛାଣିକି ସେଟା ଯୋଉ ଚିଲି କୋବି ଭଳିଆ କରିବ। ମାମୁନି କହି କହି ଥକିଗଲା ପଛେ ଏ ବର୍ଷ ଖାଇନି।
କ'ଣଟା?
ଯୋଉ ଇଏ କ'ଣ କୁହେ, ଚିଲି କୋବି ମାନେ ଯୋଉ କୋବିଟା ଟିକେ ଚିଲି କୋବି ମାନେ ଏଇ ଯୋଉ କୋବିଟା ଟିକେ ଛାଣି।
ଚିଲି କୋବି। ଏରା ଗରମ ଦିନ ଆଇଲାଣି, ସେଗୁଡ଼ା ଖାଇବା ପାଇଁ ଇଚ୍ଛା ହବ? ଗରମ ଦିନେ ଏଇ ଆଳୁ ଫାଳୁ, ଆଳୁ ସିଝେଇବ, ବାଇଗଣ ପଡ଼ିବ, ଟମାଟର ସିଝେଇବ। ଆଉ ଏଠି କଡ଼େଇଟା ତାତିଲାଣି। ଆଉ କ'ଣ ଯୋଉ ସିଝା ସିଝି କରିକି ଶୁଖୁଆ ଆଣିକି, ମାଛ ଫାଛ ଆଣିକି, ହଁ, ଭାଜି ଭୁଜାକି ଖାଇବ। ତରକାରୀ ଗରମ ଦିନରେ ତରକାରୀ ଜମା ଇଚ୍ଛା ହେବନି ଖାଇବା ପାଇଁ। ଡାଲି ଛଡ଼ା ଆଉ କେଉଁ ସାଧା ତରକାରୀ ତ ଟୋଟାଲ୍ ଯିବନି।
ସେଇ ଚିଲି କୋବିଟା ତରକାରୀ ହୁଏନି, ସେଟା ଶୁଖିଲା ଶୁଖିଲା ହୁଏ।
ଏଇଟା ତେଲ ବହୁତ ତେଲରେ ଛାଣିବାକୁ ପଡ଼ିବ। ତେଲ ଗୁଡ଼ା ଏତେ ତେଲ ଦେଇ କ'ଣ ଖାଇବ? ହଉ ଦିଅ, ମୁଁ ଗାଧଉଛି। ସାଙ୍ଗେ ସାଙ୍ଗେ ଭାଜ, ଲଙ୍କା ଟିକେ ଭାଜିବ।
ଗ୍ୟାସଟା ବନ୍ଦ କରିବା ପାଇଁ କହିଲି।
ବନ୍ଦ କରିବ, ଫେର ଲଗେଇବ ଆଇଁଷ ହାତରେ। ମୁଁ ସେଥିପାଇଁ ଟିକେ ପାଣି ଦେଇଦେବି, ତାର ଇଏ ହେଉଥିବ।
ପାଣିଟା କ'ଣ ହବ?
ଫୋପାଡ଼ି ଦେବ। ହଉ, ମୁଁ ଯାଉଛି ଗାଧଉଛି।
ଫୋନ୍ ଦିଅ, ହାତ ଦିଅ, ସବୁ ଦିଅ।
ହୁଁ, ନେ ଝିଅ, ନେ ଝିଅ, ଝିଅକୁ ନେଇ ଯାନି, ଖୋଇଦେବୁ ନେଇ।
ହଁ।
ଝିଅକୁ ନେଇ ଯା, ଖୋଇଦେବୁ ନେଇ ଯା।
ତରକାରୀ ନେଇଯାଉଛି।
ମୋ ପେଟ କାଟିଲା।
ଅଧା ତରକାରୀ ଚାମଚ ଦେଇକି ନେଇଯା। ନେ, ନେଇକି ଜାଣି ଆଇଁଷ ଫାଇଁଷ ପଡ଼ିବ।
ଆଉ ଟିକେ ଥିଲା, ଶୁଭୁନି ମତେ।
ଆଉ ଶୀଘ୍ର ଶୀଘ୍ର ନ ନେଇକି ଆଇଁଷ ଧୋଉଛି ଦେଖୁଛି।
ତୁମେ ଧୋଉଛୁ, ତମେ ତ କମେ ଧୋଉଛୁ? ତମେ ଛିଟକୁଛି।
ଛିଟକିବ ତ, ମୁଁ ସେଇଥିପାଇଁ କହୁଛି ଶୀଘ୍ର ନେଇଯା।
ଛିଡ଼ା ହେଇଛୁ।
ଅଣ୍ଡା ଏବେ ସବୁ କାଇଁ ନେଇଗଲୁ? ଅଣ୍ଡା ରଖ, ରାତିରେ ବି ଖାଇବ।
ମାନେ ସେ ବାଁ ହାତରେ ଉଠେଇକି ରଖୁଛି।
ଆଳୁ ଟିକେ ନେ, ଝୋଳ ଟିକେ ନେ।
ତାର ଟିକେ ଟେକିକି ଢାଳି ଦଉନୁ ଝୋଳ।
ଲୁଣ ପଡ଼ିଛି।
ଭାତରେ ଲୁଣ ପଡ଼ିଛି।
ହଁ, ସେ ସବୁ ଭାତରେ।
ଖାଲି ତେଲ ଜିରାରେ ପଘରା ହେଇଛି।
ହଁ।
ଇସୁର ଖାଲି ତେଲ ଆଉ ଜିରାରେ ପଘରା ହେଇଛି।
ଲୁଣ ପଡ଼ିଛି ନା?
ହଁ, ଜିରା ଆଉ ଟିକେ ଜିରା ଗୁଣ୍ଡ, ଟିକେ ନାରୁ ଗରମ ମସଲା। ସେଇ ଘରେ ବୋଧେ।
ନାଇଁ ତ।
ସେଇ ଘରେ, ସେଇ ଘରେ ଖାଇବା।
ନା।
ଆଉ ଦଉନି ଘରେ ଖାଇବା ପାଇଁ।
ହଉ, ତମେ ଟିଭିଟା ବନ୍ଦ କର।
ହଉ, ଚାଲ ଚାଲ, ସେ ଘରୁ ଚାଲ, ସେ ଘରୁ ଚାଲ। ଏଇ ଇସୁ, ଚାଲ, ସେ ଘରୁ ଚାଲ। ଇସୁ, ଚାଲ, ସେ ଘରୁ ଚାଲ, ଖାଇବୁ ଚାଲ, ଚାଲ ଖାଇବୁ ଚାଲ। ନାଣ୍ଡି ମୁଣ୍ଡି ଖଇର କୁଣ୍ଡି ବିଲୁକୁ ନେଲା ଭାତ, କଂସା ଖଣ୍ଡିକ ହଜେଇ ଦେଇ ମୁଣ୍ଡରେ ମାଇଲା ହାତ। ହେଇଲୋ ଇସୁର କ'ଣ ହେଇଛି କିଆ? ହେଇଲୋ ଇସୁ, ଇସୁ, ତୋର ଅଣ୍ଡା ଭୁଜିଆ ହେଇକି ଆଳୁ ପଡ଼ିକି ତରକାରୀ ହେଇଛି। ହଁ, ଅଣ୍ଡା ଅଛି, ହେଇ ଅଣ୍ଡା ଯାଉନୁ ଖାଇବୁ। I I I, ତ ଡଲ୍ କାଇଁ ସବୁ, ବେବି କାଇଁ ସବୁବେଳେ? ଏଇ ବା ଅଣ୍ଡା ସେଇଠି।
ହେଇ ହେଇ।
ସିଝା ଅଣ୍ଡା ହେଇନି ଲୋ, ଅଣ୍ଡା ଆଜି ଭୁଜିଆ ହେଇଛି, ତୋର ଅଣ୍ଡା ଭୁଜିଆ ହେଇଛି।
ସେ ଭାବୁଛି ସିଝା ଅଣ୍ଡା ଯୋଉ ଗୋଲ ଗୋଲ ଦେଖାଯାଏ, ସେ ଭାବୁଛି ଯେ ଅଣ୍ଡା କାଇଁ। ହେଇ, ଖାଇବା ପାଇଁ ବସିଗଲେ। ଏଠି ମାମା, ଏଠି ବାବା, ଏଠି ଝିଅର ଦେଖୁନା ଶୋଇ ପଡ଼ିଲାଣି। ହୁଁ, କ'ଣ କହୁଥିଲ?
ଏଇ ଖାଇବା ସବୁଠୁ ବେଷ୍ଟ ଖାଦ୍ୟ।
କି ଖାଇବା? ଭାତ, ପୋଇ ଶାଗ ଭଜା।
ଟିକେ ଶୁଖିଲା ହେଇଗଲେ ଡାଲି ଫାଲି ହେଇଥିଲେ ହେଇଥାନ୍ତା, ନହେଲେ ଆଠୁ ଭଲ ଖାଦ୍ୟ ଆଉ କିଛି ନାହିଁ ମୋ ହିସାବରେ।
ଆଉ ଏଠି ଶୁଖୁଆ ପକେଇ ଆଳୁ ଚଟଣି।
ଭାତ ଟିକେ ନରମ ହେଇଥିବ, ଏମିତି ଚକଟା। ଏଇ ଗରମ ଦିନ ଆଇଲା ନା, ଏଇ ଆଇଁଷ ଫାଇଁଷ ଖାଇଲେ ଯେଉଁ ଝୋଳ ମୋଳ ତରକାରୀ ଖାଇବା ପାଇଁ ଇଚ୍ଛା ହେବନି।
ଆଉ ଡାଲିଟା ଝୋଳ କେମିତି ଖାଇବ?
ଡାଲିଟା ଅଲଗା, ତେଲ ମସଲା ଦେଇକି ସାଧା ତରକାରୀ ଦେଲେ ଜମା ଇଚ୍ଛା ହେବନି ଖାଇବା ପାଇଁ। ଏଇ ଗରମ ଦିନେ ସଜନା ଛୁଇଁ ଖାଇବା ପାଇଁ ଇଚ୍ଛା ହେବ।
ପତଳା ଝୋଳ।
ପତଳା ଝୋଳ ହେଇଥିବ, କଲରା ଖାଇବା ପାଇଁ ଇଚ୍ଛା ହେବ।
ପତଳା ଝୋଳ।
ଯାହା ହବ ଭଜା ଭଜି ଉପରେ।
ଚାଲା, ହୁସ୍ ହୁସ୍।
ପତଳା ଝୋଳ ଭଲ ଗରମ ଦିନରେ।
ବାବା ଜାଗା ଦବନି।
ଆଉ ଜିରା ଗୁଣ୍ଡ ପକେଇ।
ହେଇ, ଏଠି ଆମର, ସେଠି ବାପାଙ୍କର।
ରାତିର ତରକାରୀ ହେଇଗଲାଣି। ଏ ଅଣ୍ଡା ଆମଲେଟ୍ କରିକି ତରକାରୀ କରିଛି। ତିନିଟା ଅଣ୍ଡା ଥିଲା, ତାକୁ ଆମଲେଟ୍ କରିକି ଖାଲି ମସଲା ଦେଇକି ତରକାରୀ କରିଛି। ତିନିଟା ଅଣ୍ଡା ଅଛି ଏଠି। କ'ଣ ପାଇଁ କାନ୍ଦୁଛି? ରାତିରେ ରୋଷେଇ ସରିଗଲା। ଏଟା ବାସନ ଥିଲା, ଧୋଇଦେଲି ଆଉ ତରକାରୀଟା କରିଦେଲି। ଭାତ ଅଛି, ସାନ ଝିଅର ବି ତରକାରୀ ଅଛି। ତାର ଟିକେ ଅଣ୍ଡା ଭୁଜିଆ କରିକି ଆଳୁ ପକେଇ ଦିନରେ ତରକାରୀ କରିଥିଲି। ସେ ଖରାବେଳେ ବେଶୀ ଖାଇନଥିଲା, ଅଳ୍ପ ଦୁଇଟା ଭାତ ଖାଇଥିଲା। ଆଉ ଏଇ ସଞ୍ଜବେଳେ ଟିକେ ହବ ଛତୁଆ ଖୋଇଦେଲି। ଆଉ ଫେର ରାତି 9:30ରେ କ'ଣ କିଏ କାମି ଏଇ ମାମୁନି ଆଇଲା।
ଆରେ, ବାଲକୁନି ଠିଆ ହେଇଛି ହେଲା, ତାର ଯୋଉ ଇଏ ଥାକ ଥାକ କାଇଁ ତ ଠିଆ ହୋଇଛୁ, ସେଇ ଠିଆ ହେଇଛି। ମୁଁ କହିଲି, ତୁ କାହିଁ ଚଢୁଛୁ ଉପରେ? ମୁଁ ଯାଉଛି ପଳେଇ। ମୁଁ ସେଠି ଚେୟାର ଉପରେ ବସି ପଇଲି, ମୁଁ ଧରିନି, ଡେଇଁ ପଇଲା ମୋ ଉପରେ।
ଏଇ ଦେଖ ଦେଖ ଦେଖ। ଜମା ତ ଶିଖାଇଛୁ ଡେଇବା।
ଶିଖାଇ ସବୁ।
ଆଉ ଡେଇବା ଶିଖେଇଛୁ। ଏଇ ବହୁତ ଦୁଷ୍ଟ ହଉଛି, ଖାଲି ଡେଇଁ କରୁଛି, ଯେଉଁଠି ନା ସେଇଠିରୁ ଡେଇଁ କରୁଛି। ଯୋଉ ତରକାରୀଟା କଲି, ଯୋଉ କ'ଣ ତ ମସଲା, କଞ୍ଚା ଲଙ୍କା ଟିକେ ଚାରିଟା ପକାଇଲି, ଟିକେ ଶୁଖିଲା ଲଙ୍କା ଗୁଣ୍ଡ ପକାଇଦେଲି ରଙ୍ଗ ହେବା ପାଇଁ। ଆଉ ଟମାଟର, ରସୁଣ, ପିଆଜ ସବୁ ମିଶେଇକି ଗ୍ରାଇଣ୍ଡର କରିଦେଲି। ସବୁ ଗୁଣ୍ଡ ପକାଇକି ଗ୍ରାଇଣ୍ଡର କରିକି ତାପରେ ଅଣ୍ଡା ଗୁଡ଼ା ଗୋଟେ ଗୋଟେ କରି ଆମଲେଟ୍ କଲି ତିନିଟା। ତାପରେ ତରକାରୀଟା କଲି। ରାତି ଖାଇବା ଆଉ ଅଳ୍ପ ହେଲେ ଗୋଟେ ବି ହେଲେ ବି ହେଇଯିବ। ଦିନରେ ହେଇଥିଲା କ'ଣ ଦେଖେଇଛି ଦିନର ଖାଇବା ବୋଧେ। ଶୁଖୁଆ ଭଜା ହେଇଥିଲା, ଆଳୁ ସିଝା ହେଇଥିଲା, ସେଟା ଚକଟା ହେଇଥିଲା, ଆଉ ପୋଇ ଭଜା ହେଇଥିଲା। ପୋଇ ଆଳୁ ବାଇଗଣ ପକାଇ ସବୁ ଭଜା ହେଇଥିଲା। ବଢ଼ିଆ ହେଇଥିଲା ପୋଇ ଭଜାଟା, ବଢ଼ିଆ ଟେଷ୍ଟି ହେଇଥିଲା। ଆଉ ଏଇନା ଭାତ ହାଣ୍ଡି ଫାଣ୍ଡି ଟିକେ ଖାଲି କରିକି ଯାହା ଯାହା ମାଜିବାର ଅଛି ଟିକେ ମାଜିଦେବି। ଏଇ ଚା କଡ଼େଇଟା ମାଜିଦେବି, ଏଇ ଗ୍ରାଇଣ୍ଡର ମଗଟା ମାଜିଦେବି, ଏଗୁଡ଼ା ଟିକେ ସଜଡ଼ା ସଜଡ଼ି କରିଦେବି, ଡବା ଡବି ଟିକେ ସାଇଜ୍ କରି ରଖିଦେବି। ଏ ମାମୁଁ, ତାକୁ କନ୍ଦା ନା ଦେ, ସେ ଖେଲୁଛି, ସାବୁନ ନେଇ ଖେଲୁଛି, ଦେ ସେ ଖେଲୁ। ଚିଡ଼ଉଛି ଏଇ ମାମୁନି। ଖାଲି।
ଖାଲି ଦୁଷ୍ଟାମି, ଖାଲି ଦୁଷ୍ଟାମି, ଖାଲି କୋଉଠି କ'ଣ ଅଛି, କ'ଣ ଫୋପାଡ଼ିବି, କ'ଣ ଢାଲିବି, ଖାଲି ଏଇସବୁ କରିଛି।
ଆଉ ତା କାମ କିସ?
ଏଇ ଦେଖୁନୁ, ଦେଖ।
ହେଇଲୋ ମା, ଘିଅ, ଏ ଯୋଉ ଘିଅ କହୁଛି, ଯୋଉ ଲଙ୍କା ଗୁଣ୍ଡ, ଲଙ୍କା, ଇସୁ, ଲଙ୍କା ଖାଇଦବ, ଖାଇଦବ।
ସେ ସେଇଗୁଡ଼ା ଖେଳିବ ବାସନ ମଜା ସାବୁନ ନେଇକି। କ'ଣ ଦିଟା ଦିଟା କ'ଣ ସେଇଟା? ହାଁ, ଏଇ ଦିଟା କ'ଣ ଏଇଟା? କ'ଣ ଏସବୁ ରଖିଦିଅ ମା, ଖାପ ଲଗେଇ ରଖିଦିଅ। ଗୁଡ୍ ଗାର୍ଲ। ନିଜେ ନିଜେ ନିଜକୁ କହୁଛି ଗୁଡ୍ ଗାର୍ଲ, ମାନେ ଖାପଟା ଲଗେଇଦେଲା ବୋଲି କହୁଛି ଗୁଡ୍ ଗାର୍ଲ। ମାନେ ମୁଁ କହୁନି ବୋଲି ସେ ନିଜେ ନିଜେ କହୁଛି ଗୁଡ୍ ଗାର୍ଲ। ଏଟା ଗରମ ମସଲା ରଖିଦିଅ। ଅଣ୍ଡାରେ ପଡ଼ିବ, ଅଣ୍ଡାରେ ପଡ଼ିବ, ରଖିଦିଅ ଇସୁମା। ଇଏ କ'ଣ ହେଉଛି? ରଖିଦିଅ, ଯାଅ ସେଇ ଘରେ ଯାଅ, ଖେଳିବ ଦିଦି ସାଙ୍ଗରେ। ମୁଁ ଆଉ ଟିକେ କାମ ଅଛି, ସାରିଦିଏ। ବାପା ଆସିଲେ ଖାଇବା। ଭୋକ ବି ହେଲାଣି ଟିକେ ଟିକେ ଯେ।
ତ ବାଡ଼ା ହେଇନି, ଇଏ ଆଗ ତା ଭାତ ନେଇ ସାରିଲାଣି। ହେଇ ଏଠି ମାମା ତା ଭାତ ବାଟୁଛି, ଏଠି ଅଣ୍ଡା, ଏଠି ଝିଅର ଭାତ, ଏଠି ମୋ ଭାତ, ଏଠି ବାପାଙ୍କର, ଆଉ ଏଠି ଅଲଗା ତରକାରୀ, ମାନେ ସେଇ ତରକାରୀ। ଆଉ ଏଠି ଝିଅର ଏଇନା ତରକାରୀ ଗରମ ହବ। କାଇଁ ତା ତରକାରୀ କାଇଁ? ସେଇଠି ତା ତରକାରୀ ଗରମ ହବ ଏଇନା। ହେଇଗଲା ଗରମ, ଖାଇବା ଆଉ।
ତରକାରୀରେ ଇଏ କରୁନାହିଁ ଯେ।
କ'ଣ ପଡୁନି?
ଏଇ ଯୋଉ ଲଙ୍କା ଗୁଣ୍ଡ କରୁନାହିଁ ବୋଲି ସାଦା ସାଦା ଦେଖାଯାଉଛି, ମାନେ ୟେଲୋ ୟେଲୋ।
ଆମର ଏଇଠି ଦେଖ ତ, ରେଡ୍ ରେଡ୍, ତାର ୟେଲୋ ୟେଲୋ। କାଇଁ ସେ ଆଉଛି, ଟିକେ ଟିକେ ଭାତ ନେଇକି ପଳଉଛି।
ଦେ, ଗୋଟେ କପଡ଼ା ଦେନି।
ବୁଢ଼ୀ ମା।
ପ୍ଲେଟ୍ ଅଛି ସେଠି, ପ୍ଲେଟ୍ରେ ଦବା।
ଦେଖ ମମି, ଦେଖ ଦେଖ, କେମିତି ନେଇଯାଉଛି।
ଗ୍ୟାସଟା ବନ୍ଦ କର ଲୁଣ।
ଲୁଣ ଥାଳିରେ ନେଇଆ।
ଏ ମାମୁନି, ନା ଏମିତି କରିକି ଢାଲିବ। ଆଗେ ଭାତ ଗୁଡ଼ା ନେଇକି ଗୋଟେ ଗୋଟେ ରଖିଲୁ ଜାଗାରେ।
ହଉ, ଖାଇସାରୁ।
ଏଇ ଚାଲ ଜାନା।
ଖାଇବୁ? କ'ଣ ଖାଇବୁ? ଖଟା ଖାଇବୁ? ନା ନା, ଥାଉ, ଖାନା। ମୋ ମାମା ଖାଇଲା, ତାକୁ ଦେଲାନି ବୋଲି ରାଗିକି ଆସିକି ଏଇଠି ବଇଛି। ହଉ, ନାଇଁ, ନା ନା ନା, ଏ।
ଇଆଡ଼େ ଆସିକି ବସିକି।
ଟିକେ ଖାଇକି କହିଲୁ କେମିତି ଲାଗୁଛି। ଇଲୋ ବୋପା, ସେ ମୁହଁ ମୋଡ଼ି ଦଉଛି, ମୁଁ କାହାକୁ ଦେଖେଇବନି ସେ ଖାଉଛି ବୋଲି। ମୁଁ ତ ଦେଖିଦେଲି, ଦେଖିଦେଲି, ଇସୁ ଖାଉଛି ଏଇଠି, ଇସୁ ଖାଉଛି। କ'ଣ ଖଟା ଖାଇ ହଉନି? ଖାଉଥା।
ଆମର ଖାଇବା ପିଇବା ସରିଗଲାଣି। ଖାଇ ପିଇକି ଆମେ ଏଇନା ବିଛାନା କରୁ ଏ।
ହଉ ସେ।
ଆମର ଖାଇବା ପିଇବା ସରିଗଲାଣି। ଏଇନା ଆମେ ବିଛାନା କରିବୁ। ଟିକେ ମାମୁନିର ମୋର ଲୁଡୁ ଖେଳିବୁ, ତାପରେ ଶୋଇବୁ। ମାମୁନି ତାପରେ ତା କାମ ସାରିବ, ତାପରେ ଶୋଇବୁ ଆଉ।
ସେ ଶୋଇବ, ତୁ ଯା।
ଆଉ ଦିନ ସାରା ତ ଦେଖିଲେ
ବେବି ଶୋଇବ।
କ'ଣ କ'ଣ କରିଲି ସବୁ ତ କ୍ୟାମେରା ସାମ୍ନାରେ ସବୁ ଇଏ କରି ହେଉନି। ଯେତିକି ପାରିଲି ସେତିକି କରିଲି। ଆଉ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆଉ ରହୁଛି, ବାଏ, ଗୁଡ଼୍ ନାଇଟ୍। ଏଇନା ରାତି କେତେ, 10ଟା ହେବ ନା ଭଉଣୀ? ରାତି 10ଟା ହେବ ଆଉ ବେଶୀ ଟାଇମ୍ ହେଇନି। ଆଜି ଟିକେ ଶୀଘ୍ର ମୋର ଖିଆପିଆ ସରିଯାଇଛି, ନହେଲେ ଡେଲି 10ଟା, 10:30, 11ଟା ଏମିତି ବାଜିଯାଏ ଖାଉ ଖାଉ। ଆଉ ଏଇ ମୋ ଟୁଇଁ ତ ଜମା ଶୋଇବନି ଶୀଘ୍ର, ଲାଇଟ୍ ଲିଭାଇବାକୁ ଦେବନି, ଖାଲି ଖେଳିବା ମନ ତାର। ନା ତା ବେବି ନେଇକି ଖେଲୁଛି।
ଇଏ ଗୋଟେ ଦେଖୁନୁ, ଗୋଟେ ଡଲ୍ ମୁଠେ ବି ହଉନି। ବେବି, ବେବି ମାରିବି। ବେବି କାନ୍ଦୁଛି, ବେବି କାନ୍ଦୁଛି, କହୁଛି ମତେ ଦିଦି ଚାପିଦେଲା କହୁଛି। ନା ଥାକ, କାନ୍ଦେ ନା, କାନ୍ଦେ। ଗେଲ କରିଦିଅ। ମୁଁ ରାଗିଗଲି, ତୁ କାହିଁ ବେବିକୁ ଫୋପାଡ଼ି ଦେଲୁ? ମୁଁ ହିଁ ଫୋପାଡ଼ି ଦେଲି। କଣ ପାଇଁ ତୁ କାହିଁ ବେବିକୁ ଫୋପାଡ଼ି ଦେଲୁ?
କୁଆଡ଼େ ଯିବୁ ସବୁ? ଖାଲି ଦୁଷ୍ଟାମି ତାର, ଖାଲି ଦୁଷ୍ଟାମି, ବହୁତ ଦୁଷ୍ଟ। ଖାଲି ଏଇଠି ଜିନିଷ ସେଇଠି, ସେଇଠି ଜିନିଷ ଏଇଠି। ଘର ଦୁଆର ମୋର ଯାହା ହେଇକି ରହୁଛି ଯେ କୁହନି କୁହନି, କେତେ କରିବେ ଏକୁଟିଆ ମଣିଷ। ଆଉ ଇଚ୍ଛା ହେଉନି କରି କରି ବେଲେ ବେଲେ ଆଉ ଇଚ୍ଛା ହେଉନି କାମ କରିବାକୁ। ହଉ, ରହିଲି, ବାଏ, ଗୁଡ଼୍ ନାଇଟ୍। ଫେର ଦେଖାହବ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ କାଲି। ଆଜି ରହିଲି, ସମସ୍ତଙ୍କୁ ନମସ୍କାର।